ନାଁ କୁହନ୍ତୁ।
ମୋ ନାଁ ପ୍ରତ୍ୟୁଷ କୁମାର ସାହୁ। ମୁଁ କଟକ ମହାନଦୀ ବିହାରରୁ ଆସିଛି।
କଟକ ମହାନଦୀ ବିହାରରୁ କ'ଣ ଅନୁଭୂତି ଅଛି?
ଠାକୁର ତ ସଦାବେଳେ ଯେତେବେଳେ ମୋ ପ୍ରୋବ୍ଲେମ୍ସ ପଡ଼େ କି ଯେତେବେଳେ ଷ୍ଟଡ଼ିଜ୍ର କିଛି ବି ପ୍ରୋବ୍ଲେମ୍ସ ପଡ଼େ, ସଦାବେଳେ ମୋତେ ହେଲ୍ପ କରନ୍ତି ଆଣ୍ଡ ସଦାବେଳେ ସାହା ହୁଅନ୍ତି ଏକ୍ଜାମ୍ରେ। ତ ସେୟା ଆଣ୍ଡ ଯେତେବେଳେ ମୋର ଯାହା ଇଚ୍ଛା ଥାଏ, ତ ଠାକୁର ତ ସବୁ ଜାଗାରେ ଆସିପାରନ୍ତିନି ସେ ଇଚ୍ଛାକୁ ଫୁଲଫିଲ୍ କରିବା ପାଇଁ। ତ ସେଇ ଜାଗାରେ ସେମାନେ ମା ବାପାଙ୍କୁ ଦେଇଛନ୍ତି, ସୋ that ସେମାନେ ଆମ ୱାଣ୍ଟସ୍ ଗୁଡ଼ାକୁ ସବୁ ଫୁଲଫିଲ୍ କରିପାରିବେ। ଆଣ୍ଡ ମୋ ମା ବାପା ସବୁବେଳେ ମୋ ୱାଣ୍ଟ ସବୁବେଳେ ଫୁଲଫିଲ୍ କରନ୍ତି। ସେଇଟା ମୋର ବହୁତ ବଡ଼ ଅନୁଭୂତି।
ଆଜି ଜଗନ୍ନାଥଙ୍କୁ ଦର୍ଶନ କଲ?
ଆଜ୍ଞା, ମୁଁ ବହୁତ ଭଲସେ ଆଜି ଦର୍ଶନ କଲି। ଏତେ ଭଲସେ ଯେ କେବେ ବି ମୁଁ ଏତେ ଭଲସେ ଦର୍ଶନ କରିନଥିଲି। ଆଣ୍ଡ ଆଜି ତିନି ଠାକୁରଙ୍କୁ ଏତେ ଭଲସେ ଦେଖିଲି, ସେଇଠି ପୁରା ଛିଡ଼ା ହେଇଯାଇଥିଲି ପୁରା 5-10 ମିନିଟ୍ ପାଇଁ। ଆଣ୍ଡ ମୋତେ ବହୁତ ଭଲ ଲାଗିଲା ଆଜି ଦର୍ଶନ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ସକାଳେ ସ୍କୁଲ ଗଲା ପୂର୍ବରୁ ମୁଁ ଜୟ ଜଗନ୍ନାଥ ଟିଭି ଦେଖିକି ହିଁ ଯାଏ। ଜଗନ୍ନାଥଙ୍କର ଯେତେବେଳେ ପହଡ଼ ଖୋଲେ ସେତେବେଳେ ଦେଖିକି ଯାଏ ଆଣ୍ଡ ସନ୍ଧ୍ୟାବେଳେ ତାଙ୍କ ଆଳତି ସଦାବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି ତୁମ ଉପରେ କ'ଣ ପ୍ରଭାବ ପକେଇଛି?
ସେଟା ଆମକୁ ଆମେ ଯେଉଁ ଜିନିଷ ଜଗନ୍ନାଥଙ୍କ ବିଷୟରେ ଜାଣିନଥିଲୁ, ସେଇଟା ମୋତେ ବହୁତ ଜାଣିବାକୁ ମିଳିଲା। ମୁଁ ଏତେ ତ ଜାଣିନଥିଲି ଜଗନ୍ନାଥଙ୍କ ବିଷୟରେ। ସେ ଯେଉଁ ସବୁ କାହାଣୀ ଗୁଡ଼ା ସବୁ କୁହାଯାଏ, ମୁଁ ସେଇ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭିରୁ ଦେଖିକିନା ସବୁ ଜାଣିଲି କେତେ କ'ଣ ତାଙ୍କର କାହାଣୀ ଅଛି, ସବୁ ପଛ କଥା ଗୁଡ଼ା। ଆଣ୍ଡ ସେଇଟା ମୋତେ ବହୁତ ଇନ୍ସପାୟାର କଲା।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଶୁଣୁଥିଲେ।